ଅଭିଜିତଙ୍କ ବୟାନ ପରେ ହଙ୍ଗାମା। ବିଜେପି ଶିବିରରେ ହୁଲୁସ୍ତୁଲ, ଅଭିଜିତ ଦୀପକେଙ୍କ ବଡ଼ ହୁଙ୍କାର। ମୁଁ ସ୍କଲାରସିପ ପ୍ରମାଣ ଦେବି, ପ୍ରଧାନମନ୍ତ୍ରୀ ତାଙ୍କ ଡିଗ୍ରୀ ସାର୍ବଜନୀନ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ଥରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପୁଣି ଥରେ ସିଧାସଳଖ ପ୍ରଶ୍ନ କରି ଚର୍ଚ୍ଚାକୁ ଆସିଛନ୍ତି କକ୍ରୋଚ ଜନତା ପାର୍ଟିର ବା ସିଜେପିର ନେତା ଅଭିଜିତ ଦୀପକେ। ଏବଂ ଖାଲି ରାଜନୀତି ନୁହେଁ, ବରଂ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ସେ ଦେଇଥିବା ବୟାନ ଏବେ ସାରା ଦେଶ ବ୍ୟାପୀରେ ହଙ୍ଗାମା ସୃଷ୍ଟି କରିଛି। ସିଜେପି ନେତା ଅଭିଜିତ ଦୀପକେ ନିଜ ଶିକ୍ଷା ଓ ସ୍କଲାରସିପ ସମ୍ବନ୍ଧୀୟ ଦସ୍ତାବିଜ ସାର୍ବଜନୀନ କରିବାକୁ ପ୍ରସ୍ତୁତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଶିକ୍ଷାଗତ ଦସ୍ତାବିଜ ସାର୍ବଜନୀନ କରିବେ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣା ଏକ ଆରଟିଆଇ ଆବେଦନରୁ ଆରମ୍ଭ ହୋଇଥିଲା, ଯାହା ସୁରଟର ଜଣେ ଆରଟିଆଇ କର୍ମୀ ଅଭିଜିତ ଦୀପକେଙ୍କ ଆମେରିକା ପାଠପଢ଼ା ଏବଂ ସେଥିପାଇଁ ଖର୍ଚ୍ଚ ହୋଇଥିବା ଅର୍ଥର ଉତ୍ସକୁ ନେଇ ପ୍ରଶ୍ନ ଉଠାଇଥିଲେ। ଅଭିଜିତଙ୍କ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୋଇଥିବାରୁ ଏତେ ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ କରାଯାଇଥିଲା। ଆଉ ଏହାର ସ୍ପଷ୍ଟ ଜବାବ ଦେଇ ଅଭିଜିତ କହିଛନ୍ତି ଯେ ବୋଷ୍ଟନ ୟୁନିଭର୍ସିଟିର ସ୍କଲାରସିପ୍ ଏବଂ ଶିକ୍ଷା ଋଣ ସହାୟତାରେ ସେ ପାଠ ପଢୁଥିଲେ ଏବଂ ଏହାର ସମସ୍ତ ସରକାର ଦସ୍ତାବିଜ ତାଙ୍କ ପାଖରେ ରହିଛି, ଯାହା ସେ ଚାହିଁଲେ ସାର୍ବଜନୀନ ଭାବେ ତାହା ଦେଖାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ନିଜ ସଫାଇ ଦେବା ସହ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ମଧ୍ୟ ସେ ଏକ ସିଧାସଳଖ ପ୍ରଶ୍ନ ଫିଙ୍ଗିଛନ୍ତି। ସେ କହିଛନ୍ତି ଯେ ଯଦି ମୁଁ ମୋ ସ୍କଲାରସିପ୍ ଓ ଶିକ୍ଷା ଋଣର ସମସ୍ତ ପ୍ରମାଣ ଦେଇପାରିବି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଶିକ୍ଷାଗତ ଡିଗ୍ରୀ ଏବଂ ସମ୍ପର୍କିତ ଦସ୍ତାବେଜ ସାର୍ବଜନୀନ କରିବେ କି? ଆଉ ବାସ୍, ଅଭିଜିତଙ୍କ ଏହି ବୟାନ ପରେ ଏବେ ପୁଣି ଥରେ ମୋଦୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିତର୍କ ଜୋର ଧରିଛି। ଗତ କିଛି ବର୍ଷ ହେବ ବିରୋଧୀ ଦଳ ଓ ସାମାଜିକ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀର ସାର୍ବଜନୀନ ପ୍ରକାଶ ପାଇଁ ଦାବି କରି ଆସୁଥିବା ବେଳେ ଏବେ ଏହି ନୂଆ ବୟାନ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଅଭିଜିତ ଦୀପକେଙ୍କ ଏହି ଖୋଲା ଚ୍ୟାଲେଞ୍ଜ ଏବଂ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ସାର୍ବଜନୀନ କରିବା ଦାବି ଉପରେ ଆପଣମାନଙ୍କର ମତାମତ କଣ? ଏହି ବିଷୟରେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ନୂଆ ସରକାରୀ ପ୍ରତିକ୍ରିୟା ସାମ୍ନାକୁ ଆସିନଥିବା ବେଳେ ନେତାମାନଙ୍କ ଶିକ୍ଷାଗତ ଦସ୍ତାବିଜ ସାର୍ବଜନୀନ ହେବା ଉଚିତ କି ଏବଂ ଆଗାମୀ ଦିନରେ ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଆସୁଛି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।